ଚିନ୍ତା, ଆଗକୁ ରଜ ଆସୁଛି ଏବଂ କୁହାଯାଉଛି ତତଲା ରଜ ପାଳିବେ ଓଡ଼ିଶାବାସୀ। ରଜ ଯାଏ ତାତିରୁ ତ୍ରାହି ମିଳିବ ନାହିଁ, ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି। ଆସନ୍ତା 5 ଦିନ ଯାଏ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏଇ 5 ଦିନ ଖାସ କରିକି ବିଭିନ୍ନ ସ୍ଥାନରେ ତାପମାତ୍ରା 4ରୁ 6 ଡିଗ୍ରୀ ସେଲସିୟସ୍ ବିଭିନ୍ନ ସ୍ଥାନରେ ବଢ଼ିବା ସମ୍ଭାବନା ଅଛି। ଉପକୂଳରେ ଗୁଳୁଗୁଳି ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ଜାରି ରହିବ। ଆଜି ଏବଂ ଆସନ୍ତାକାଲି ଅସମ୍ଭାଳ ତାତି ରହିବ। ଡହ ଡହ ଖରାରେ ସିଝୁଛି ରାଜଧାନୀ ଭୁବନେଶ୍ୱର, ଯେମିତି ମୁଁ ପୂର୍ବରୁ କହି ରଖିଲି। ପ୍ରଫେସର ପଟ୍ଟନାୟକ, ପୁଣି ଥରେ ଆପଣଙ୍କ ପାଖକୁ ମୁଁ ଆସିବି। ଓଡ଼ିଶାର ଗଣପର୍ବ ରଜ ଆଗକୁ ଆସୁଛି ଏବଂ ଏଭଳି ତାତି, ଏଭଳି ଗୁଳୁଗୁଳିକୁ ଦେଖି ଲୋକଙ୍କର ଚିନ୍ତା ଆହୁରି ବଢ଼ିଗଲାଣି ଯେ ଆମେ ରଜକୁ କେମିତି ପାଳିବା ଏଥର।
ହଁ, ଆପଣ ଠିକ କଥା କହୁଛନ୍ତି। ରଜ ଟାଇମରେ ଆମର ଜେନେରାଲି ମନସୁନର ଆସିଯାଇଥାଏ, ଆଟଲିଷ୍ଟ ଏଇ ଆକ୍ୟୁଟ କଣ୍ଡିସନ ନଥାଏ। କିନ୍ତୁ ଏ ବର୍ଷ ଲାଗୁଛି 15, 16 ଏଇଭଳିଆ କଣ୍ଡିସନ ରହିବ। ତାପରେ କିନ୍ତୁ 17 ପରେ ପରେ ସିଚୁଏସନ ଚେଞ୍ଜେସ୍ ଆସିବ। ମନସୁନ ବାୟୁର ପ୍ରଭାବ ମତେ ଲାଗୁଛି 16 ତାରିଖରୁ ଆରମ୍ଭ ହବ, କାରଣ ବିପର୍ଯ୍ୟୟର ଟିକେ ବିଳମ୍ବ ହଉଛି ଲ୍ୟାଣ୍ଡଫଲ୍ ହବା ପାଇଁ କି। 15 ତାରିଖ ସୁଦ୍ଧା ସେ ଲ୍ୟାଣ୍ଡଫଲ୍ ହେଇଯିବ, ତାପରେ 16 ତାରିଖରୁ ମନସୁନ ବାୟୁର ଅଗ୍ରସର ହବ। ଆଉ ଏ କଣ୍ଡିସନ ବର୍ତ୍ତମାନ ସିଚୁଏସନ ଧୀରେ ଧୀରେ ଆଉଟ ଅଫ କଣ୍ଟ୍ରୋଲ ଆଡେ ଯାଉଛି। ଆଇପିସିସି ଏସବୁ ଜିନିଷ କହିଛି ଆଉ ଇଏ ଧୀରେ ଧୀରେ ପରିଲକ୍ଷିତ ହଉଛି। ଆମକୁ ସେଇଥିପାଇଁ କି ସେ ଦିଗରେ ବହୁତ ଧ୍ୟାନ ଦେବାକୁ ପଡିବ ଯେ କେମିତି ଆମେ ଆଦରୁ ନିଜକୁ ଆଟଲିଷ୍ଟ ଇମ୍ପାକ୍ଟ ୱାଇଜ ନିଜକୁ ମାନେ ସଷ୍ଟେନେବଲ କରିପାରିବା।
ପ୍ରଫେସର ପଟ୍ଟନାୟକ, ସାଧାରଣ ଲୋକ ଚିନ୍ତା କରନ୍ତି, ଏବେଠୁ ଯଦି ଏମିତି ହେଲାଣି, ଆଗାମୀ 10 ବର୍ଷ ପରେ କୋଉଭଳି ସ୍ଥିତି ତିଆରି ହେବ? ଜଳବାୟୁ ପରିବର୍ତ୍ତନ ଗୋଟେ ବଡ଼ କାରଣ, ଗୋଟେ ବଡ଼ ଚିନ୍ତା ସମସ୍ତଙ୍କ ପାଇଁ। ଜଣେ ପାଣିପାଗ ବିଶାରଦ ହିସାବରେ, ଜଣେ ପାଣିପାଗ ବିଜ୍ଞାନୀ ହିସାବରେ ଆପଣ ଚିନ୍ତା କରନ୍ତି କି ନାହିଁ ଯେ ଏଭଳି ପାଣିପାଗ ଆଗାମୀ ସମୟରେ ମଣିଷ ସମାଜ ପାଇଁ, ମଣିଷ ପାଇଁ ଗୋଟେ କେତେ ବଡ଼ ଆହ୍ୱାନ ତିଆରି କରିବ, ମଣିଷ ନୁହେଁ, ଜୀବଜନ୍ତୁଙ୍କ ପାଇଁ ମଧ୍ୟ?
ହଁ, ଏଇଟା ତ ଗୋଟେ ଏକ୍ଜିଷ୍ଟେନ୍ସିଆଲ କ୍ରାଇସିସ୍, ଆପଣଙ୍କର ଜୀବନ ମରଣର ସମସ୍ୟା। ଆଠୁ ଆଉ ଅଧିକ କିଛି ଇମ୍ପୋର୍ଟାଣ୍ଟ ନାହିଁ। ସବୁ ଦିଗରେ କାମ କରିବାର ଅଛି, ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମିକୁ ଠିକ କରିବାର ଅଛି। ଆମ କାଳବୈଶାଖୀ ହେଇଗଲେ ଆମର ପାୱାର ଆମେ ସଷ୍ଟେନେବଲ ଲେଭେଲରେ ଦେଇପାରୁନୁ। ଆମକୁ ଖରାଦିନେ ପାୱାରକୁ ଦେବାର ଅଛି। ତା ସହିତ ବହୁତ ପରିବେଶ ଉପରେ ଧ୍ୟାନ ଦେବାର ଅଛି। ତା ଫଳରେ ଯୋଉ ଲାର୍ଜ ସ୍କେଲ ଚେଞ୍ଜେସ୍ ଆସୁଛି, ତାକୁ କିଛିଟା ଆପଣ ଲାଘବ କରିପାରିବେ, ସମ୍ପୂର୍ଣ୍ଣ ଲାଘବ କରିପାରିବେନି, କିନ୍ତୁ କିଛିଟା ନିଶ୍ଚୟ ଲାଘବ କରିପାରିବେ ଯଦି ରାଇଟ୍ ଡାଇରେକ୍ସନରେ ରାଇଟ୍ ଆକ୍ସନ ଆମେ ନେବା।
କେରଳ ଛୁଇଁ ସାରିଛି ମୌସୁମୀ, କିନ୍ତୁ ଓଡ଼ିଶାବାସୀଙ୍କ ଚିନ୍ତା ମୌସୁମୀ କେବେ ରାଜ୍ୟକୁ ଆସିବ? ସାର୍, କିଛି ଏବେଠୁ କହିହେବ ଆଉ କେତେ ଦିନ, ଆଉ କେତେ ସମୟ ଲାଗିପାରେ ମୌସୁମୀ ଆସିବାର ସମ୍ଭାବନା, ଆଉ କେତେ ଦିନ ପରେ ପରେ ଆମେ ଦେଖିବା ଏବଂ ଏହାର ଇମ୍ପାକ୍ଟ କେତେ ଦିନ ପରେ ଆମେ ଦେଖିବା?
ମୌସୁମୀର ମେଜର ଅବରୋଧକ ବିପର୍ଯ୍ୟୟ ରହୁଛି। ବିପର୍ଯ୍ୟୟ ବହୁତ ମନ୍ଥର ଗତିରେ ଯାଉଛି, ତେଣୁ ତାର ଟିକେ ଲ୍ୟାଣ୍ଡଫଲରେ ବିଳମ୍ବ ହଉଛି। 15 ତାରିଖ ବର୍ତ୍ତମାନ ଲାଗୁଛି ଲ୍ୟାଣ୍ଡଫଲ ହେଇଯିବ। ଲ୍ୟାଣ୍ଡଫଲ ହେଇକି ଯେତେବେଳେ ଉତ୍ତର ପୂର୍ବ ଦିଗରେ ଗତି କରିବ ଗୁଜୁରାଟ, ରାଜସ୍ଥାନ, ସେତେବେଳେ ଯୋଉ ଉତ୍ତର ପଶ୍ଚିମ ଦିଗରୁ ଉତ୍ତପ୍ତ ବାୟୁ ଆସୁଛି ତାକୁ ବ୍ରେକ୍ ଦବ। ତେଣୁ ସେଠୁ ସେ ବାୟୁଟା ରିଡ୍ୟୁସ ହବ। ମତେ ଲାଗୁଛି 16, 17 ପରେ ପରେ ସିଚୁଏସନ ଡେଭଲପ ହବ। ଓଡ଼ିଶାରେ ମତେ ଲାଗୁଛି 18, 19 ଆଡକୁ ମନସୁନ ବାୟୁ ପହଞ୍ଚିବାର ବହୁତ ସମ୍ଭାବନା।
ପ୍ରଫେସର ପଟ୍ଟନାୟକ, ମୌସୁମୀ ଶୀଘ୍ର ନ ଆସିବାର ବା ସଠିକ ସମୟରେ ନ ଆସିବାର କନେକ୍ସନ ଖାସ କରିକି ବାତ୍ୟା ବିପର୍ଯ୍ୟୟ ସହିତ ଅଛି ନା ଏହି ଖରା ଯୋଗୁଁ ଅଛି?
ମେନଲି ତା ଦେହରେ ଦି ଜଣ ଯାକ ଇଣ୍ଟର ରିଲେଟେଡ। ଆପଣଙ୍କର ଖରା କାହିଁକି ବେଶୀ ଲାଗୁଛି? କାରଣ ଉତ୍ତର ପଶ୍ଚିମ ବାୟୁର ପ୍ରଭାବ ଅଧିକା ରହୁଛି। ଉତ୍ତର ପଶ୍ଚିମ ବାୟୁର ପ୍ରଭାବ କାହିଁ ରହୁଛି? କାରଣ ମନସୁନ ବାୟୁ ଦୁର୍ବଳ ଅଛି। ମନସୁନ ବାୟୁ କାହିଁକି ଦୁର୍ବଳ ଅଛି? କାରଣ ବିପର୍ଯ୍ୟୟ ତା ରାସ୍ତାଟାକୁ ଅବରୋଧ କରିକି ରଖୁଛି। ସବୁ ଭିତରେ ଇଣ୍ଟର କନେକ୍ଟେଡ ଅଛି।
ପାରିପାର୍ଶ୍ୱିକ ପ୍ରଭାବ ରହୁଛି, ଯାହାର ପ୍ରଭାବ ଆମେ ଦେଖିବାକୁ ପାଉଛେ ମୌସୁମୀ ନ ଆସିବାରେ। ଏଭଳି ସ୍ଥିତି ଆଉ କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ, ରଜକୁ କେତେ ପ୍ରଭାବିତ କରୁଛି ଏହି ଖରା, ତା ଉପରେ ବି ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଅଧିକ ଆଲୋଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହେଇଥିଲେ।